ନମସ୍କାର ବନ୍ଧୁଗଣ, ଆପଣମାନେ ଜାଣିଥିବେ ଯେ କିଛି ଦିନ ପୂର୍ବରୁ ଓଡ଼ିଶା ପୋଷ୍ଟାଲ ପାଇଁ ନିଯୁକ୍ତି ବାହାରିଥିଲା ଆଣ୍ଡ ଏହାକୁ ମଧ୍ୟ ବହୁତ ପିଲାମାନେ ଆପ୍ଲାଏ କରିଛନ୍ତି। ଆଣ୍ଡ ଯେଉଁମାନଙ୍କର ଏଥିରେ ଭଲ ମାର୍କ ଥିଲା, ସେଇମାନେ ହିଁ ସିଲେକ୍ଟ ହେଉଥିଲେ, ଆଉ ଯେଉଁ ବାକି ପିଲା ରହୁଥିଲେ ସେମାନେ ଏଠି ସିଲେକ୍ଟ ହେଇପାରୁଥିଲେନି ବା ସେମାନେ 10th ମଧ୍ୟ ପାସ୍ କରିନଥିଲେ, ଯାହାଫଳରେ ସେମାନେ ଆପ୍ଲାଏ ବି କରିପାରୁନଥିଲେ। ଏବଂ ଏବେ ଯେଉଁ ନିଯୁକ୍ତିଟିଏ ବାହାରିଛି, ତାହା ରହୁଛି ଇଣ୍ଡିଆ ପୋଷ୍ଟାଲ ତରଫରୁ। ମାନେ ଏହି ଜବ୍ଟି ଅଲ୍ ଓଭର୍ ଇଣ୍ଡିଆ ପାଇଁ ରହୁଛି, ନା କେବଳ ଏହାକୁ ଓଡ଼ିଶାର ପିଲାମାନେ ଆପ୍ଲାଏ କରିବେ। ଏହାକୁ ଚାହିଁଲେ ଇଣ୍ଡିଆରେ କୌଣସି ଷ୍ଟେଟ୍ର ପିଲାମାନେ ବି ଆପ୍ଲାଏ କରିପାରିବେ। ଆଣ୍ଡ ଦେଖନ୍ତୁ, ଏଥିରେ କ୍ୱାଲିଫିକେସନ୍ ଦେଖନ୍ତୁ, ଅଷ୍ଟମ ପାସ୍ ରହିଛି। ଆଣ୍ଡ ଯେଉଁ ଓଡ଼ିଶା ପୋଷ୍ଟାଲ ବାହାରିଥିଲା, ସେଥିରେ ଆପଣଙ୍କର ଦଶମ ପାସ୍ ଥିଲା ଆଣ୍ଡ ମାର୍କ ୱାଇଜ୍ ସିଲେକ୍ସନ୍ କରାଯାଉଥିଲା। କିନ୍ତୁ ଦେଖନ୍ତୁ, ଏବେ ଯେଉଁଟା ବାହାରିଛି ନା ସେଥିରେ କୌଣସି ମାର୍କ ୱାଇଜ୍ ସିଲେକ୍ସନ୍ ରଖାଯାଇଛି ନା କୌଣସି ଏକ୍ଜାମ୍ ରହୁଛି। କେବଳ ଆପଣଙ୍କୁ ଏଠି ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ। ଯଦି ଆପଣ ଇଣ୍ଟରଭ୍ୟୁରେ କ୍ୱାଲିଫାଇ କରିଯିବେ, ତାହେଲେ ଆପଣଙ୍କୁ ଇଣ୍ଡିଆନ୍ ପୋଷ୍ଟାଲରେ ଚାକିରି ମିଳିଯିବ। ତ ଯେଉଁମାନେ ଇଣ୍ଡିଆନ୍ ପୋଷ୍ଟ ଅଫିସରେ ନିଯୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ପୁରା ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଯାହାଫଳରେ ସମ୍ପୂର୍ଣ୍ଣ ଡିଟେଲ୍ସ ବୁଝିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ଏ ପ୍ରକାର ଭଲ ଭଲ ସରକାରୀ ଜବ୍ର ଅପଡ଼େଟ୍ ଦେଇଥାଏ। ଦେଖନ୍ତୁ, ଇଏ ରହିଛି ସେହି ସର୍ଟ ଅଫିସିଆଲ ନୋଟିଫିକେସନ୍, ଯେଉଁଟା ଆପଣଙ୍କର 3ରୁ 9 ଅକ୍ଟୋବର ଭିତରେ ରିଲିଜ୍ କରାଯାଇଛି। ଆଣ୍ଡ ଯଦି ଆମେ ଏଥିରେ ପୋଷ୍ଟ ଭ୍ୟାକେନ୍ସି ବିଷୟରେ କଥା ହେବା, ଦେଖନ୍ତୁ, ବହୁତ ସାରା ପଦବୀ ପାଇଁ ଏଠି ଭ୍ୟାକେନ୍ସି ଆସିଛି। ଯେମିତି ନମ୍ବର 1ରେ ରହିଛି ମୋଟର ମେକାନିକ୍ ପାଇଁ, ଯେଉଁଥିରେ 8ଟି ଭ୍ୟାକେନ୍ସି ରହିଛି। ସେକେଣ୍ଡରେ ରହିଛି ମୋଟର ଇଲେକ୍ଟ୍ରିସିଆନ୍ ପାଇଁ ରହିଛି, ଯେଉଁଥିରେ 4ଟି ଭ୍ୟାକେନ୍ସି। ସେମିତି 3 ନମ୍ବରରେ ଆପଣଙ୍କର ରହିଛି ବ୍ଲାକ୍ ସ୍ମିଥ୍ ପାଇଁ ଭ୍ୟାକେନ୍ସି, ଯେଉଁଥିରେ 2ଟି ପଦବୀ ରହିଛି। ଏବଂ 4 ନମ୍ବରରେ ରହିଛି ଟ୍ରାଇମେନ୍ ପାଇଁ ଭ୍ୟାକେନ୍ସି, ଯେଉଁଥିରେ ଟୋଟାଲ୍ ଉପରେ 2ଟି ପଦବୀ। ଆଣ୍ଡ 5 ନମ୍ବରରେ ଆପଣଙ୍କର ଦେଖନ୍ତୁ ପେଣ୍ଟର ପଦବୀ ପାଇଁ ଭ୍ୟାକେନ୍ସି ବାହାରିଛି। ଏବଂ 6 ନମ୍ବରରେ ଆପଣଙ୍କର ବାହାରିଛି, ଦେଖନ୍ତୁ, ଆପ୍ଲେସ୍ ଫର୍ ପାଇଁ ବାହାରିଛି ଭ୍ୟାକେନ୍ସି, ଯେଉଁଥିରେ ଗୋଟିଏ ପଦବୀ। ଏବଂ ଯେଉଁ 7 ନମ୍ବରରେ ଆପଣଙ୍କର ବାହାରିଛି କାର୍ପେଣ୍ଟର ପାଇଁ ଭ୍ୟାକେନ୍ସି। ତ ଆପଣଙ୍କ ହିସାବରେ ଆପଣ ଯେଉଁ କାମଟିକୁ କରିପାରିବେ, ଆପଣ ସେହି ପଦବୀକୁ ଏଠି ଆପ୍ଲାଏ କରନ୍ତୁ। ଆଣ୍ଡ ସମସ୍ତଙ୍କର କ୍ୱାଲିଫିକେସନ୍ ଏଠି ସେମ୍ ରଖାଯାଇଛି। ଆଣ୍ଡ ଏହାକୁ କେଉଁ ବି କାଷ୍ଟର ପିଲାମାନେ ଆପ୍ଲାଏ କରିପାରିବେ। ଆପଣ ଯେଉଁ ବି କାଷ୍ଟର ପିଲା ହୁଅନ୍ତୁ ବା ଆପଣ ଏକ୍ସ ସର୍ଭିସମ୍ୟାନ୍ ହୁଅନ୍ତୁ ବା ଆପଣ ହ୍ୟାଣ୍ଡିକ୍ୟାପ୍ ହୁଅନ୍ତୁ, ଆପଣ ଯେଉଁ ବି କାଷ୍ଟର ହେଇଥିବେ, ଆପଣ ଏହି ପଦବୀ ଗୁଡ଼ିକୁ ଆପ୍ଲାଏ କରିପାରିବେ। ତାପରେ ଆମେ ଦେଖିବା ଯେ ଏଥିରେ ଆପଣଙ୍କୁ କେତେ ଲେଖାଏଁ ଦରମା ମିଳିବ। ଦେଖନ୍ତୁ, ଦରମା ଆପଣଙ୍କର 5200 ଟଙ୍କାରୁ ଷ୍ଟାର୍ଟ କରି 20,200 ଟଙ୍କା ପର୍ ମନ୍ଥ ଆପଣଙ୍କୁ ଏଠି ଦରମା ମିଳିବ, ଯେଉଁଟା ବହୁତ ଭଲ ଦରମା ରଖାଯାଇଛି। ଆଣ୍ଡ ମୁଁ ଆପଣଙ୍କୁ କ୍ୱାଲିଫିକେସନ୍ ଅଲରେଡ଼ି କହିସାରିଛି, ମାନେ ଆପଣ ଅଷ୍ଟମଟିଏ ଯଦି ପାସ୍ କରିଥିବେ, ଆପଣ ଆପ୍ଲାଏ କରିପାରିବେ। ଆଣ୍ଡ ବହୁତ ପିଲାମାନେ କମେଣ୍ଟ କରିବେ, "ସାର୍, ଆମ ପାଖରେ ଅଷ୍ଟମ ସାର୍ଟିଫିକେଟ୍ ନାହିଁ, କିନ୍ତୁ ଆମେ ପଢ଼ିଛେ, ଆମ ପାଖରେ ସାର୍ଟିଫିକେଟ୍ ନାହିଁ।" ଦେଖନ୍ତୁ, ଆପଣ ଯେଉଁ ବି ସ୍କୁଲରେ ପଢ଼ୁଥିଲେ, ଆପଣ ସେଇ ସ୍କୁଲକୁ ଯିବେ ଆଣ୍ଡ ସାର୍ଟିଫିକେଟ୍, ମାର୍କସିଟ୍ ଆଣିପାରିବେ। ଆଣ୍ଡ ଦେଖନ୍ତୁ, ଆପଣଙ୍କର ଯାହା ବି ମାର୍କ ଥିବ, ଆପଣଙ୍କର 30% ଥାଉ, 40% ଥାଉ, ଆପଣଙ୍କର ଯାହା ବି ମାର୍କ ଥିବ, ଆପଣ ଆପ୍ଲାଏ କରିପାରିବେ। ଆଣ୍ଡ ଯଦି ଆମେ ଏଜ୍ ଲିମିଟ୍ ଦେଖିବା, ଦେଖନ୍ତୁ, ମିନିମମ୍ଟା ଆପଣଙ୍କର 18 ବର୍ଷ ହେଉଥିବା ଦରକାର। ଯଦି ବୟସ 18ରୁ କମ୍ ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ ଏବଂ ମ୍ୟାକ୍ସିମମ୍ 30। ତେଣୁ ବୟସ 18ରୁ ଷ୍ଟାର୍ଟ କରି 30 ବର୍ଷ ମଧ୍ୟ ରହିଥିବା ଦରକାର, ଦେଲେ ଯାଇକି ଆପଣ ଆପ୍ଲାଏ କରିପାରିବେ। ତାପରେ ଦେଖିବା ଯେ ଆପ୍ଲିକେସନ୍ ଫି କେଉଁ କାଷ୍ଟ ପାଇଁ କେତେ ରହିବ। ଦେଖନ୍ତୁ, ଆପଣ ଯେଉଁ ବି କାଷ୍ଟ ହୁଅନ୍ତୁ, ଆପଣ ଜେନେରାଲ, OBC, SEBC, SC, ST ବା ଆପଣ ହ୍ୟାଣ୍ଡିକ୍ୟାପ୍, ଆପଣ ଯାହା ବି ହେଇଥାନ୍ତୁ, ଏଠି ପୁରା ମାଗଣାରେ ଆପଣ ଆପ୍ଲାଏ କରିପାରିବେ। ମାନେ ଆପ୍ଲିକେସନ୍ ଫି ଆପଣଙ୍କୁ ଏଠି ଦେବା ପାଇଁ ପଡ଼ିବ ନାହିଁ, ଆପଣ ପୁରା ମାଗଣାରେ ଆପ୍ଲାଏ କରିପାରିବେ। ତାପରେ ସିଲେକ୍ସନ୍ ପ୍ରୋସେସ୍ ଦେଖିବା ଯେ କେମିତି ଏଠି ସିଲେକ୍ଟ କରାଯିବ। ଆପଣ ଆପ୍ଲାଏ ତ କରିଦେବେ। ଦେଖନ୍ତୁ, ଆପ୍ଲାଏ ପରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ, ମାନେ ଏଠି କୌଣସି ଏକ୍ଜାମ୍ ରଖାଯିବନି, ଆପଣଙ୍କୁ କେବଳ ଇଣ୍ଟରଭ୍ୟୁ ଦେବାର ଅଛି। ଆପଣଙ୍କର ପର୍ସନାଲ୍ କିଛି ଆପଣଙ୍କୁ ପଚରାଯିବ। ତ ଆପଣ ଇଣ୍ଟରଭ୍ୟୁରେ ଯଦି କ୍ୱାଲିଫାଇ କରିଯିବେ, ତାହେଲେ ଆପଣଙ୍କୁ 100% ଜବ୍ ମିଳିଯିବ। ତାପରେ ଦେଖିବା ଆପ୍ଲାଏ ପ୍ରୋସେସ୍। ଦେଖନ୍ତୁ, ଆପ୍ଲାଏ ଆପଣଙ୍କୁ ଅଫଲାଇନ୍ରେ କରିବା ପାଇଁ ପଡ଼ିବ, ଯେଉଁଟା ପୋଷ୍ଟାଲ ମାଧ୍ୟମରେ। ଦେଖନ୍ତୁ, ଆପଣ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରି ଆପ୍ଲାଏ କରିପାରିବେ। ତ ଆପଣ ଆପ୍ଲିକେସନ୍ ଫର୍ମଟିକୁ କେଉଁଠୁ ଆଣିବେ? ଦେଖନ୍ତୁ, ଅଫିସିଆଲ୍ ୱେବସାଇଟ୍ ଆପଣଙ୍କର ରହୁଛି ଯେଉଁଟା ww.indiapost.gov.in। ଆପଣ ଏହି ୱେବସାଇଟ୍କୁ ଭିଜିଟ୍ କରିବେ ଏବଂ ଏହି ୱେବସାଇଟ୍ରୁ ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ଼୍ କରିବେ, ତାପରେ ପ୍ରିଣ୍ଟ ଆଉଟ୍ କରିବେ। ସେଥିରେ ଯାହା ଯାହା ମାଗିଛେ ଆପଣ ତାହାକୁ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ କ'ଣ ନା ଆପଣ ଦେଖନ୍ତୁ, 2 ନଭେମ୍ବର 2020 ତାରିଖ ସୁଦ୍ଧା ଯେଉଁଟା ଆପଣଙ୍କର ହେଡ଼୍ ଅଫିସ୍ ଦେଇଛି, ଆପଣ ହେଡ଼୍ ଅଫିସ୍କୁ ଆପଣଙ୍କର ଯେଉଁ ଫର୍ମଟିକୁ ସେଣ୍ଡ କରିବେ। ତ ନୋଟିଫିକେସନ୍ରେ ଆପଣଙ୍କୁ ମିଳିଯିବ ହେଡ଼୍ ଅଫିସର ଆଡ୍ରେସ୍। ତ ଆପଣ ସେଇ ଆଡ୍ରେସ୍କୁ ଆପଣଙ୍କର ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରି ସେଣ୍ଡ କରିବେ ଆଣ୍ଡ ଫର୍ମରେ ଆପଣଙ୍କର ଏଜୁକେସନାଲ୍ ସାର୍ଟିଫିକେଟ୍, ମାର୍କସିଟ୍ ସବୁକିଛି କପି ଆପଣ ଦେଇକି ସେଣ୍ଡ କରିବେ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କର ହେଲ୍ପଫୁଲ୍ ହେଇଥିବ। ଯଦି ଆପଣଙ୍କୁ କିଛି ବି ଡାଉଟ୍ ଅଛି, ମୁଁ ନୋଟିଫିକେସନ୍ ଲିଙ୍କ୍ ଦେଇଦେବି, ଆପଣ ଡାଉନଲୋଡ଼୍ କରି ଥରେ ପଢ଼ି ନେବେ, ତାପରେ ଯାଇ ଆପ୍ଲାଏ କରିବେ। ଯଦି ଭିଡ଼ିଓ ଭଲ ଲାଗିଛି, ନିହାତି ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ଏ ପ୍ରକାର ଭଲ ଭଲ ସରକାରୀ ଜବ୍ର ଅପଡ଼େଟ୍ ଦେଇଥାଏ। ଧନ୍ୟବାଦ।